ଭକ୍ତି ଅନୁଭବର ଏହି ଭିନ୍ନ କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାର ଏ ସ୍ୱତନ୍ତ୍ର ଫର୍ଦ୍ଦକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଆଜି ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆସନ୍ତୁ ଫତେଗଡ଼ର ଏଇ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ପରିସରରୁ ତାଙ୍କର ଅନୁଭୂତି ଜାଣିବା। ଜୟ ଶ୍ରୀରାମ। ଆପଣଙ୍କର ପରିଚୟ ଦେବେ ମାଉସୀ।
ନୟାଗଡ଼, ମୋ ନାଁ ରାସେଶ୍ୱରୀ ଜେନା, ଆଉ ଘର ନୟାଗଡ଼ ବାରବାସୀ ଦଣ୍ଡା। ହରେ।
କ'ଣ କହିବେ, ରାମ ମନ୍ଦିର ଦର୍ଶନ କଲେ ଠାକୁରଙ୍କର, କେତେ ଉତ୍ସାହିତ ଆପଣ?
ତାଙ୍କ ମହିମା ତ ଅବର୍ଣ୍ଣନୀୟ, ମୁଁ କ'ଣ ବର୍ଣ୍ଣନା କରିପାରିବି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ରଘୁକୁଳ ତିଳକ ରାମଚନ୍ଦ୍ର, ମାନେ ତାଙ୍କ ବାବଦରେ କ'ଣ କହିପାରିବି? ସେ ତ ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରିହେବନି। କିନ୍ତୁ ଭାଷା ନାହିଁ କହିବାକୁ, ଭଗବାନଙ୍କ ବାବଦରେ କହିବାକୁ ମୋର ଯୋଗ୍ୟତା ନାହିଁ କି ମୋର ଭାଷା ନାହିଁ କହିବାକୁ। ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାମଚନ୍ଦ୍ର। ଆଉ ମାନେ ଶାସ୍ତ୍ର ପୁରାଣରେ ଯାହା ବର୍ଣ୍ଣନା କରାଯାଇଛି, ଆମେ କେଉଁ ଭାଷାରେ କହିବାକୁ ଆମେ ଅଯୋଗ୍ୟ, ତେଣୁ କହିପାରୁନୁ।
କ'ଣ ମାଗିଲେ ପ୍ରଭୁଙ୍କୁ ଆଜି?
ନାଇଁ, ଠାକୁରଙ୍କ ପାଖକୁ ଆସିଲେ ତ କୌଣସି କିଛି ମାଗିବା ଠିକ୍ ନୁହଁ। ନ ମାଗିଲେ ବି ସିଏ ହେଉଛନ୍ତି ଆମର, ସିଏ ଆମର ପିତା, ଆମେ ତାଙ୍କର ସନ୍ତାନ। ଯେମିତି କି ମାନେ ପିତା ମା ଯେପରି ତାହାର ସନ୍ତାନକୁ ସିଏ ପାଖେ ପାଖେ ରଖିଥାଏ, ମାନେ ଯେତେବେଳେ ମା କହେ ମୋ ପୁଅଟି କୁଆଡ଼େ ଗଲା, ଯେତେବେଳେ ହାତ ଛାଡ଼ିଦିଏ ମା, ସେ ମା ବାୟାଣୀ ହେଇଯାଏ, ମୋ ପିଲାଟାର ହାତ ଛାଡ଼ିଗଲି ଗହଳିରେ, ସିଏ କୁଆଡ଼େ ଗଲା। ତେଣୁ ସିଏ ମାନେ ତାର ମନରେ ସବୁବେଳେ ଆନ୍ଦୋଳନ କରେ, ମୋ ପିଲାଟି କୁଆଡ଼େ ଗଲା। ତେଣୁ ସେଭଳିଆ ଭଗବାନଙ୍କର ଆମେ ସନ୍ତାନ, ସେ ସବୁବେଳେ ପରମବ୍ରହ୍ମ ଭଗବାନ ଆମ ପାଖେ ପାଖେ ସବୁବେଳେ ସେ ବିଦ୍ୟମାନ ଅଛନ୍ତି। ତେଣୁ ଆମେ ତାଙ୍କୁ କ'ଣ ଡାକିବା? ଆମ ମନ ମଧ୍ୟରେ ତ ସିଏ ଅଛନ୍ତି, ଆମ ଭାବନାରେ ସିଏ ଅଛନ୍ତି, ଆମ ସବୁଠେଇ ଜଳ ସ୍ଥଳ ବନଗିରି ଆକାଶ ତୁମ ନୀଳା ସବୁଠାରେ ପ୍ରକାଶ। ତେଣୁ ଜଳ ସ୍ଥଳ ବନଗିରି ଆକାଶ ସବୁଠାରେ ଭଗବାନ ବିଦ୍ୟମାନ। ତେଣୁ ତାଙ୍କ ବାବଦରେ କ'ଣ କହିବା? ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ମାଉସୀ, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆବେଗର କଥା, ଆପଣ ଶୁଣୁଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦର କଥା, ଆପଣମାନେ ଶୁଣୁଥିଲେ ମନ୍ଦିର ସମ୍ପର୍କରେ ଏବଂ ମନ୍ଦିରକୁ ଆସି ଏକ ଦିବ୍ୟ ଭାବରେ ନିଜକୁ ପରିପ୍ରକାଶ କରୁଥିବା ଜଣେ ଶ୍ରଦ୍ଧାଳୁଙ୍କର କଥା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାରେ।